ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି 2020 ମସିହା ଇଂରାଜୀ ନବବର୍ଷର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର ପୁରା ବର୍ଷ କିପରି ବିତିବ, ନିଶ୍ଚିତ ଆମେ ସେ ବିଷୟରେ ଜାଣିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ିକ ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ସବୁଠାରୁ ପ୍ରଥମେ ଆମକୁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବିଶେଷ ଭାବରେ ପ୍ରଥମେ ଜାଣିନେବା ଆବଶ୍ୟକ। ଦେଖନ୍ତୁ, କୁମ୍ଭ ରାଶି ଯେଉଁ ରାଶି ଅଟେ, ତାକୁ କୁହାଯାଇଥାଏ ଗୋଟିଏ କଳସ। ଗୋଟିଏ ବ୍ୟକ୍ତି କଳସଟିଏ ନେଇକରି ଆସୁଅଛି, ଅର୍ଥ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଦାୟିତ୍ୱବାନ ଓ ସଚ୍ଚୋଟ ହୋଇଥାନ୍ତି। ସର୍ବଦା ହସ ହସ ମୁହଁ ରହୁଥିବା ରାଶିଟିଏ ହୋଇଥାନ୍ତି। ଯେଉଁ ଲୋକ ହସୁନଥାନ୍ତି, ସେମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ସହ ମିଶିବା ଆବଶ୍ୟକ, ସେ ହସିବା ଶିଖିଯିବେ। କାହିଁକିନା କୁମ୍ଭ ରାଶିର ବ୍ୟକ୍ତିମାନେ ସର୍ବଦା ହସମୁଖୀ ହୋଇଥାନ୍ତି, ସାମାଜିକ କ୍ଷେତ୍ରରେ ସହଯୋଗୀ ହୋଇଥାନ୍ତି ଓ ଯଦି କୌଣସି ରୋଗୀ ବ୍ୟକ୍ତି ଠିଆ ହୋଇଯାଏ ଏମାନଙ୍କ ଆଗରେ, ତ ସିଏ ବିଲକୁଲ ହିଁ ଠିକ୍ ହୋଇଯାଇଥାଏ, ତା'ର ମନ ପ୍ରସନ୍ନ ହୋଇଯାଇଥାଏ। କାହିଁକିନା କୁମ୍ଭ ରାଶିର ବ୍ୟକ୍ତିଙ୍କ ଭିତରେ ସେଇ ଉର୍ଜା, ସେଇ ଶକ୍ତି ରହିଥାଏ। କୁମ୍ଭ ରାଶିର ବ୍ୟକ୍ତି ବହୁତ ହିଁ ଦୂରଦର୍ଶ ରାଶି ଅଟେ। ଦୂରରୁ ଥିବା ପରିସ୍ଥିତିକୁ ଆଗରୁ ହିଁ ଜାଣିପାରନ୍ତି। ମଣିଷମାନଙ୍କୁ ଜାଣିବାର କଳା ଏମାନଙ୍କ ଭିତରେ ଭରି ହୋଇ ରହିଥାଏ। କିନ୍ତୁ ସବୁ କଳା ଥାଇ ମଧ୍ୟ ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅସଫଳ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟ ହେତୁକ ପୀଡ଼ା ବା ଶାରୀରିକ ପୀଡ଼ା ବର୍ଷ ଆରମ୍ଭରୁ ଦେଖାଦେଇପାରେ, ଆପଣ ଜଗି ରଖି ଚଳନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ବେଳେବେଳେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ, ଅର୍ଥାତ୍ ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ, ବ୍ୟସ୍ତତା ଭିତରେ ରହିଯାଆନ୍ତି କିମ୍ବା ବେଳେବେଳେ ଜାଣିଶୁଣି ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଆପଣ ଦିନଚର୍ଯ୍ୟାକୁ ଠିକ୍ ମେଣ୍ଟେନ୍ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ନେହୀ। ସ୍ନେହର କିଛି କଥା ଶୁଣିଲେ ଅନ୍ୟମାନଙ୍କ ଠାରୁ ସିଏ ଖୁସି ହୋଇଯାଇଥାନ୍ତି, ଅନ୍ୟମାନଙ୍କୁ ଭଲ ପାଇଥାନ୍ତି ଏବଂ ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ମାତୃପ୍ରିୟ, ମାତୃପ୍ରେମୀ ଏବଂ ସନ୍ତାନ ପ୍ରିୟ। ସନ୍ତାନକୁ, ପରିବାରକୁ, ବିଶେଷ କରି ମାଆଙ୍କୁ ଏମାନେ ବେଶୀ ଭଲ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଧୀରେ ଧୀରେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବେଳେବେଳେ ଜୀବନସାଥୀଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ, କିନ୍ତୁ ସେମାନେ ନିଜ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି। ଜୀବନସାଥୀର ମନ ଜାଣି କାର୍ଯ୍ୟ କରିଥାନ୍ତି। ଏ ବର୍ଷରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଦେଇପାରେ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ଅଛି। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଯଥେଷ୍ଟ ଶିକ୍ଷା କ୍ଷେତ୍ରରେ ଭଲ ରହିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗକୁ ଯିବେ, ଅଗ୍ରଗତି କରିବେ। 2020ରେ କୁମ୍ଭ ରାଶି ବହୁତ ଭଲ ଅଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ ମଧ୍ୟ କରିବେ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଚାକିରି ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି। ଆପଣଙ୍କର ବନ୍ଧୁବର୍ଗ, ସମ୍ପର୍କୀୟମାନଙ୍କର ସହାୟତା ଯଥେଷ୍ଟ ମିଳିବା ସହ ମାନସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଇନକମ୍ ସୋର୍ସ ବିଭିନ୍ନ ଦିଗରୁ ମିଳିବାର ଦେଖାଦେଉଛି। ଯଦି ଆମେ ଚାକିରି କ୍ଷେତ୍ର ଦେଖୁଛୁ, ଯଦି ଆପଣ ଚାକିରି କରୁଥାନ୍ତି, ତାହେଲେ ଆପଣଙ୍କର ବହୁତ ଖୁସି ଖବର। ଆପଣଙ୍କ ପାଇଁ ପଦ ଉନ୍ନତି ବା ପ୍ରମୋସନ୍ ହେବାର ଶୁଭ ସୂଚନା ମିଳୁଛି। ଆପଣଙ୍କର କର୍ମକ୍ଷେତ୍ର ଠିକ୍ ଭାବରେ ପରିଚାଳନା କରନ୍ତୁ। ଯେଉଁମାନେ କିଛି ଭୂମି ବା ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ନ କିଣିଲେ ଅତ୍ୟନ୍ତ ଆପଣଙ୍କ ପକ୍ଷେ ଭଲ। ଆପଣ ଏପ୍ରିଲ ପରେ ଯଦି ଆପଣ କିଛି ଭୂମି ଜମି କ୍ରୟ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ବିଜନେସ୍ ବା ବେପାର କରୁଛନ୍ତି, 2020ରେ ଆପଣଙ୍କର ବହୁତ ଶୁଭ ଦେଖାଦେଉଛି। ଆପଣଙ୍କ ପାଇଁ 2020 ବହୁତ ଖୁସି ଖବର ନେଇକରି ଆସୁଛି। ଯେ ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଯଦି ଆମେ ବିବାହ ବିଷୟରେ ଦେଖିବା, ଯଦି ଆପଣଙ୍କର ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ଅଟେ ଏବଂ ହସ ଖୁସିରେ 2020 ବର୍ଷଟି କଟିବ।
କୌଣସି ଅସୁବିଧା ନାହିଁ। ଅଧିକ ଶୁଭ ଫଳ ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ପ୍ରଭୁ ଭୋଳାଶଙ୍କର ବା ଶିବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସୁଖ ସମ୍ପତ୍ତି ଆପଣଙ୍କର ଅଭିବୃଦ୍ଧି ହେବ, ଆର୍ଥିକ ସ୍ଥିତି ବି ଅଭିବୃଦ୍ଧି ହେବ। ଯାହା ବି ସମସ୍ୟା ରହିଛି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେବ। ଆପଣ ବର୍ଷଟିକୁ ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରନ୍ତୁ। ପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କ ଜୀବନରେ ଚଲାପଥକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ, ଏହା ହିଁ ମୋର କାମନା। ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।